ଚଳିତ ବିଶ୍ୱକପ୍ରେ ଖେଳୁଥିବା ପାକିସ୍ତାନ କ୍ରିକେଟ୍ ଟିମ୍ ଏବେ ଭାରତରେ ରହିଛି। ହେଲେ ଦଳ ଭିତରେ କିଛି ବି ଠିକ୍ ଚାଲିନଥିବା କଥା ପଦାକୁ ଆସିଛି। ଚଳିତ ବିଶ୍ୱକପ୍ରେ ଲଗାତାର ତିନୋଟି ମ୍ୟାଚ୍ ହାରିସାରିଛି ପାକିସ୍ତାନ। ପ୍ରଥମେ ଭାରତ, ପରେ ଦକ୍ଷିଣ ଆଫ୍ରିକାଠାରୁ ଲଗାତାର ଦୁଇଟି ମ୍ୟାଚ୍ ହାରିବା ପରେ ପାକିସ୍ତାନ ଟିମ୍ର ଖେଳାଳିମାନେ ପରସ୍ପର ଦୋଷ ଲଦିବାରେ ଲାଗିଛନ୍ତି। ବିଶେଷ କରି ଆଫଗାନିସ୍ତାନଠାରୁ ମ୍ୟାଚ୍ ହାରିବା ପରେ ଖେଳାଳିମାନେ ମାନସିକ ସ୍ତରରେ ଅସୁସ୍ଥ ହୋଇପଡ଼ିଥିଲେ, ଯାହାର ପ୍ରଭାବ ଆଫଗାନିସ୍ତାନ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ଯାହା ଖବର ମିଳିଛି, ପାକିସ୍ତାନ ଭାରତ ଓ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ହାରିବା ପରେ ଦଳ ଭିତରେ କଳହ ଦେଖାଦେଇଛି। ଦଳର ଅଧିନାୟକ ବାବର ଆଜମଙ୍କ କଥା କେହି ବି ଶୁଣିନାହାନ୍ତି। ଅନ୍ୟ ଖେଳାଳିମାନେ ବାବର ଆଜମଙ୍କୁ ଏକଘରିଆ କରିଦେଇଛନ୍ତି ବୋଲି ପାକିସ୍ତାନୀ ସାମ୍ବାଦିକ କହିଛନ୍ତି। ସ୍ଥିତି ଏପରି ହୋଇଛି ଯେ ଦଳର ଖେଳାଳିମାନେ ନିଜ ନିଜ ଭିତରେ ମାରପିଟ ହୋଇଛନ୍ତି। ପାକିସ୍ତାନ ଟିମ୍ର କିଛି ସାମ୍ବାଦିକ ସୋସିଆଲ ମିଡ଼ିଆରେ କହିଥିଲେ ଯେ ପାକିସ୍ତାନ ଟିମ୍ ଭିତରେ ଏବେ କଳହ ଚାଲିଛି। ଏବେ ଏହି ଘଟଣାକୁ ନେଇ ପାକିସ୍ତାନର କ୍ରିକେଟ ବୋର୍ଡ଼ର ସଦସ୍ୟମାନେ କହିଛନ୍ତି, ତମେ ବିଶ୍ୱକପ୍ ଖେଳିବା ଦରକାର ନାହିଁ, ପାକିସ୍ତାନ ଫେରିଆସ। ଏବେ ପାକିସ୍ତାନକୁ ସେମିଫାଇନାଲକୁ ଯିବାକୁ ହେଲେ ପାକିସ୍ତାନକୁ ବୃହତ ବିଜୟ ଦରକାର, ଯାହା ବର୍ତ୍ତମାନ ପାକିସ୍ତାନ କରିବା ପାଇଁ ଚେଷ୍ଟା କରିବ।